ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ତାଣ୍ଡୋଲ ଗାଁରେ ବିଶ୍ବ ଶାନ୍ତି ମହିମା ଯଜ୍ଞ ଅନୁଷ୍ଠିତ କରାଯାଇଛି। ଏହି ଯଜ୍ଞ 3 ଦିନ ଧରିକରି ଚାଲିଥିବା ବେଲେ ପହେଲା ଦିନେ କଲଶ ଶୋଭାଯାତ୍ରା ଆଉ ଯଜ୍ଞ ଆରମ୍ଭ କରାଯାଇଥିଲା। ଏହି କଲଶ ଯାତ୍ରାରେ ଗାଁର ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ। ସବୁଦିନେ ହୋମଯଜ୍ଞ ହେବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିଲା। ମହିମା ଧର୍ମର ସିଦ୍ଧପୁରୁଷ ବକଳଧାରୀ ବୀରେନ୍ଦ୍ର ବାବା ଯଜ୍ଞ କାର୍ଯ୍ୟକେ ତୁଲେଇଥିବାର ସାଙ୍ଗେ ତାଙ୍କର ଶିଷ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗ ଦେଇକରି ବାବାଙ୍କର ଦର୍ଶନ କରବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।